ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଦୁଇଟି ନାଲି ଲଙ୍କାକୁ କଳା ସୂତାରେ ଗୁରାଇ ଏକ ଏମିତିକା ଜାଗାରେ ପୋତି ଦିଅନ୍ତୁ, ଶତ୍ରୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆପଣଙ୍କର ପାଦକୁ ଧରିବ, ସାରା ଜୀବନ କ୍ରନ୍ଦନ କରିବ। ସେଥିପାଇଁ ଏହି ଉପାୟକୁ ଏକ ଏମିତିକା ବାରରେ କରିଦିଅନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଏମିତି କରିବା ଦ୍ୱାରା ଶତ୍ରୁକୁ ନାଶ କଲେ ଆପଣଙ୍କର ଧନର ସୁଅ ଛୁଟିବ, ଧନ ଆପଣଙ୍କୁ ପ୍ରାପ୍ତି ହେବ। ମନେ ରଖନ୍ତୁ, ଏହି ଉପାୟକୁ ଆପଣ ଗୁପ୍ତରେ କରିଦିଅନ୍ତୁ। ଗୁପ୍ତରେ କରିଥିବା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧିପ୍ରାପ୍ତ ଦେଇଥାଏ। ତାହେଲେ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଖରେ ସମୟ ଥାଉ ଆପଣ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ସମୟ ଯଦି ଥରେ ଆପଣଙ୍କ ହାତରୁ ଚାଲିଯିବ, ତାହେଲେ ଶତ୍ରୁକୁ କେବେ ବି ବିନାଶ କରିପାରିବେ ନାହିଁ। ଏହି ଉପାୟକୁ କଲାବେଳେ ଗୁପ୍ତରେ ରଖନ୍ତୁ। ଦୁଇଟି ନାଲି ଲଙ୍କାକୁ ଆପଣ ଗୋଟିଏ କଳା ସୂତାରେ ବାନ୍ଧି ଦିଅନ୍ତୁ। ଏକ ଏମିତିକା ଜାଗାରେ ସେହି ଲାଲି ଲଙ୍କାକୁ ପୋତି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ, ସବୁକିଛି ଇଚ୍ଛା ମଧ୍ୟ ସାକାର ହେବ। ତାହେଲେ ନିହାତି ଭାବରେ ଆପଣମାନେ ଏହାକୁ କରନ୍ତୁ। ଚାଲନ୍ତୁ ଜାଣିବା, ଶତ୍ରୁକୁ ବିନାଶ କରିବାକୁ ହେଲେ ଦୁଇଟି ନାଲି ଲଙ୍କାକୁ କଳା ସୂତାରେ ଗୁରାଇ ଏକ ଏମିତିକା ଜାଗାରେ ପୋତିବାକୁ ପଡ଼ିବ କିମ୍ବା ତାକୁ ପୋଡ଼ିବାକୁ ପଡ଼ିବ। ସେଥିପାଇଁ ନିହାତି ଭାବରେ ଶୁଣି ନିଅନ୍ତୁ। ଶତ୍ରୁକୁ ବିନାଶ କରିବାକୁ ପଡ଼ିଥାଏ, କାହିଁକି ନା ଶତ୍ରୁ କେହି ବି ହୋଇନଥାଏ, ବରଂ ଶତ୍ରୁ କୌଣସି ଜାଗାରୁ ନ ଆସି ଶତ୍ରୁ କେବଳ ନିଜ ଲୋକ ହିଁ ହୋଇଥାଏ, ଯାହାକୁ ଆମେ ଅତ୍ୟଧିକ ନିଜର ଭାବୁଥିବା, ନିଜର କହୁଥିବା, ପ୍ରତ୍ୟେକ ମନସ୍କାମନା କଥା କେବଳ ସେହି ମିତ୍ରକୁ କହିଥାଉ। ସେହି ମିତ୍ର ପରବର୍ତ୍ତୀ ସମୟରେ ଶତ୍ରୁରେ ପରିଣତ ହୋଇଯାଏ। ସେଥିପାଇଁ ତ କୁହାଯାଉଛି, କାହାକୁ ମଧ୍ୟ ନିଜ ଅନ୍ତରର କଥା କହିବା ଉଚିତ ନୁହଁ। ଯଦି ଆପଣ ନିଜର ଦୁଃଖ କଥା କାହାକୁ ଶୁଣାଉଛନ୍ତି, ସେହି ବ୍ୟକ୍ତି ଆପଣଙ୍କ ପାଖରେ ନିହାତି ଭାବରେ ମନ ଦୁଃଖ କରି ରହିବ, କିନ୍ତୁ ତା ମନ ଭିତରେ ସେ ବହୁତ ଖୁସି ହେଉଥିବ। ସେହି ବ୍ୟକ୍ତି ହେଉଛି ପ୍ରକୃତରେ ଆପଣଙ୍କର ଶତ୍ରୁ। ଆପଣଙ୍କ ଶତ୍ରୁ ଆପଣଙ୍କୁ ଚାହିଁବେ ନାହିଁ କି ଆପଣ ସଦାସର୍ବଦା ଦିନକୁ ଦିନ ଉନ୍ନତି କରିବାର। ଶତ୍ରୁ ସଦାସର୍ବଦା ଚାହିଁବ ଆପଣଙ୍କୁ ବିନାଶ କରିବାର, ନିଚ ବା ତଳକୁ ଛିକିବାର। ସେଥିପାଇଁ ଏହି ଶତ୍ରୁକୁ ଆମକୁ ମଧ୍ୟ ବିନାଶ କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଏମିତି ଛୋଟିଆ ଉପାୟ ଦ୍ୱାରା ଶତ୍ରୁକୁ ବିନାଶ କରିପାରିବା, ତାହେଲେ ଶତ୍ରୁ କି କୌଣସି ବ୍ୟକ୍ତି ମଧ୍ୟ ଏ ବିଷୟରେ ଜାଣିପାରିବେ ନାହିଁ। ଦ୍ୱିତୀୟରେ ହେଉଛି ଧନ ବି ମଧ୍ୟ ସୁଅ ଖୋଲିଥାଏ। ଏ ଦୁଇଟି ଲଙ୍କା ଆପଣ ଯଦି ନିଜ ଘରୁ ବାହାରକୁ କରିଦିଅନ୍ତି, ତାହେଲେ ଆପଣଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଯିବ। ସେଥିପାଇଁ ଏହି ତଥ୍ୟକୁ ନିହାତି ଭାବରେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ଦୁଇଟି ନାଲି ଲଙ୍କାକୁ ଆପଣ ସୂତାରେ ଗୁରାଇ ଦିଅନ୍ତୁ। 7ଟି ବାରରୁ ଗୋଟିଏ ବାର, ଆଉ ସେହି ବାର ହେଉଛି ଯେକୌଣସି ବି ଶନିବାର। ଆପଣମାନେ ଯଦି ଶନିବାର ଦିନ ଦେଖି ଦୁଇଟି ନାଲି ଲଙ୍କାକୁ ନିଜ ଘରକୁ ଆଣନ୍ତି, ମନେ ରଖ ସେହି ସମୟ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ଆପଣ ଯେକୌଣସି ବି କାମ ବା କାର୍ଯ୍ୟ କରନ୍ତି, ସେହି କାର୍ଯ୍ୟ ଆପଣଙ୍କୁ ସିଦ୍ଧିପ୍ରାପ୍ତ ଦେଇଥାଏ। ଆପଣଙ୍କର ସବୁକିଛି ଇଚ୍ଛା ସ୍ୱପ୍ନ ସାକାର ହୋଇଯିବ। ଆପଣ ଏହି ଉପାୟ କରନ୍ତୁ। ତ ସର୍ବପ୍ରଥମେ ମନେ ରଖନ୍ତୁ, ଯେକୌଣସି ବି ଶନିବାର ଦିନରେ ଆପଣ ଦୁଇଟି ନାଲି ଲଙ୍କାକୁ ନିଜ ଘରକୁ ଆଣନ୍ତୁ। ତା ସାଥିରେ ଗୋଟିଏ କଳାର ଗୋଟିଏ ଧାଗା ବା ସୂତାଟିଏ ମଧ୍ୟ ଆଣନ୍ତୁ। ଆପଣ ନିଜ ଶତ୍ରୁକୁ ଯଦି ସଦା ସର୍ବଦା ଧନକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଏହି ଉପାୟ କରିପାରିବେ। ଶତ୍ରୁ ଯେମିତି ଆପଣଙ୍କର ପାଦ ତଳେ ପଡ଼ି କ୍ଷମା ମାଗିବ ଆଉ କ୍ରନ୍ଦନ ମଧ୍ୟ କରିବ, ଏହି ତଥ୍ୟ ମଧ୍ୟ ଆପଣ ଚାହାନ୍ତୁ। କାହିଁକି ନା ଶତ୍ରୁ ଯେତେବେଳେ ତା'ର ମୋହ ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ ହେବ, ସେତେବେଳେ ତାକୁ କଷ୍ଟ ଯନ୍ତ୍ରଣାର ମୂଲ୍ୟ ଜଣାପଡ଼ିବ।
ସେଥିପାଇଁ ଆପଣ ଦୁଇଟି ନାଲି ଲଙ୍କାକୁ କଳା ସୂତାରେ କେବଳ 7 ଥର ଗୁରାନ୍ତୁ। ମନେ ରଖନ୍ତୁ, 7 ଥର ଗୁରା ଭିତରେ ଆପଣ ଶତ୍ରୁର ନାମକୁ ବାରମ୍ବାର ନିଅନ୍ତୁ, ଯେମିତିକା ଶତ୍ରୁ ସଦାସର୍ବଦା ବିନାଶ ହେଉ, ଶତ୍ରୁକୁ ଦୁଃଖ କଷ୍ଟ ରୋଗ ଆଉ ଋଣର ଭାର ସଦାସର୍ବଦା ଲଦି ରହିଥାଉ, ଶତ୍ରୁ ସଦାସର୍ବଦା ପରାସ୍ତ ହେବ, ଶତ୍ରୁ ପ୍ରତ୍ୟେକ ବ୍ୟକ୍ତିଙ୍କର ପାଦକୁ ଧରିବ, କ୍ଷମା ମାଗିବ ଆଉ କ୍ରନ୍ଦନ ମଧ୍ୟ କରିବ। ଏହି ପ୍ରତ୍ୟେକ ତଥ୍ୟକୁ ଆପଣ ନିହାତି ଭାବରେ ନିଜ ତୁଣ୍ଡରେ ଧରନ୍ତୁ। ଦୁଇଟି ନାଲି ଲଙ୍କାକୁ ଏକ କଳା ସୂତାରେ ବାନ୍ଧି ଦିଅନ୍ତୁ। ମନେ ରଖ, ଏହି ନାଲି ଲଙ୍କାକୁ କଳା ସୂତାରେ ବାନ୍ଧିବା ଦ୍ୱାରା ଆପଣ ଏହି ଲଙ୍କାକୁ ଯଦି ଯେକୌଣସି ବି ଜାଗାରେ ଗାତ କରି ବା ଖାଣ କରି ଯଦି ପୋତି ଦେଉଛନ୍ତି, ତାହେଲେ ଶତ୍ରୁର ସଦାସର୍ବଦା ନାଶ ହେବ। ଶତ୍ରୁ ଯାହା ଚାହିଁବ କେବେ ବି କରିପାରିବ ନାହିଁ। ଶତ୍ରୁ ବିନାଶ ମଧ୍ୟ ଘଟିଥାଏ। ଏହି ଉପାୟକୁ କରିବା ଦ୍ୱାରା ଆପଣମାନେ ଶନିବାର ସନ୍ଧ୍ୟା ସମୟରେ ଏମିତି କେଉଁ କାର୍ଯ୍ୟ କରିବେ ମନେ ରଖ। ଯଦି ଆପଣ ଚାହୁଁଛନ୍ତି ନିଜ ଶତ୍ରୁର ପ୍ରତ୍ୟେକ ଧନ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ ହେଉ, ତାହେଲେ ଏହି ଉପାୟ କରନ୍ତୁ। ଯେତେବେଳେ ଆପଣଙ୍କର ଶତ୍ରୁର ଧନକୁ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଦୁଇଟି ନାଲି ଲଙ୍କା ବିନା ସୂତା ଗୁରା ହୋଇଥିବ, ଦୁଇଟି ନାଲି ଲଙ୍କା ସହିତ କିଛି ଲୁଣ ଆପଣ ଯେକୌଣସି ବି ଜାଗାରେ ପୋଡ଼ି ଦିଅନ୍ତୁ। ଯେଉଁ ଜାଗାରେ ନିଆଁ ଲାଗିଥିବ ସେହି ଜାଗାରେ ଶତ୍ରୁର ନାମ ଧରନ୍ତୁ। ଦୁଇଟି ନାଲି ଲଙ୍କା ଆଉ କିଛି ଲୁଣକୁ ଏକତ୍ରିତ କରି ଆପଣ ଯେକୌଣସି ବି ଜାଗାରେ ଜଳାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଶତ୍ରୁର ଯେତେ ମଧ୍ୟ ଧନ ରହିଛି ଧୀରେ ଧୀରେ କରି ଆପଣଙ୍କ ପାଖକୁ ଆସିଯିବ। ଯେତେବେଳେ ଆପଣ ଜାଣିବେ, ଆପଣ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଉପାୟକୁ କଲାବେଳେ ମନେ ରଖ, କୌଣସି ବ୍ୟକ୍ତି ମଧ୍ୟ ଏ ବିଷୟରେ ନ ଜାଣିବା ଉଚିତ ଅଟେ। ଗୁପ୍ତରେ ପ୍ରତ୍ୟେକ କାର୍ଯ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ଏ ଦୁଇଟି ଲଙ୍କା ଆଉ ଲୁଣ ଦ୍ୱାରା ଏହି ଉପାୟ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁର ଧନ ଆସିଥାଏ। ଯଦି ଚାହୁଁଛନ୍ତି ଜୀବନରେ ଉନ୍ନତି କରିବାର, କିଛି ଯଦି କରିବାକୁ ଚାହୁଁଛନ୍ତି, କାର୍ଯ୍ୟ ସଫଳତା ହେଉନାହିଁ, ସଦାସର୍ବଦା ବିଫଳତା ହେଉଛି, ଯାହା ଚାହିଁବେ ତାହା ବିଲକୁଲ ବି ପ୍ରାପ୍ତ କରିପାରୁନାହାନ୍ତି, ତାହେଲେ ଏହି ଉପାୟଟିଏ ଥରେ ମାତ୍ର କରିଦିଅନ୍ତୁ। ଆପଣମାନେ ଯଦି ଯେକୌଣସି ବି ଶନିବାର ଦିନରେ ଆପଣ ଦେଖିଥିବେ ଚାରି ଛକ ଥିବ, ଚାରି ଛକ ମଝିରେ ଯଦି ଆପଣ ଗୋଟିଏ ଲେମ୍ବୁ, କଞ୍ଚା ଲଙ୍କା ଆଉ କିଛି ଲୁଣକୁ ଏକତ୍ରିତ କରି ସେହି ଚାରି ଛକ ପାଖରେ ରଖିଦିଅନ୍ତି, ତାହେଲେ ଏମିତି କରିବା ଦ୍ୱାରା ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଚାଲିଯିବ, ନକାରାତ୍ମକ ଶକ୍ତି ମଧ୍ୟ ଚାଲିଯିବ। ତା ପୂର୍ବରୁ ସେହି ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣକୁ ଆପଣଙ୍କ ଘର ସାରା ବୁଲେଇବାର ଅଛି। ନିଜ ମୁଣ୍ଡ ପାଖରେ ଆପଣ ସେହି କଞ୍ଚା ଲଙ୍କାକୁ 7 ଥର ବୁଲାଇ ଦିଅନ୍ତୁ। ସେହି କଞ୍ଚା ଲଙ୍କା, ଲେମ୍ବୁ ଆଉ ଲୁଣକୁ ନେଇ ଚାରି ଛକ ଦେଖି ଜାଗାରେ ରଖିଦିଅନ୍ତୁ। ଦେଖିବେ ତା ପରଦିନଠୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପାଲଟିଯିବ। ଯାହା ଚାହିଁବେ ତାହା ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଏବେ ଚାଲନ୍ତୁ ଜାଣିବା, କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ, ଲାଲ ହୋଇଥିବା କଞ୍ଚା ଲଙ୍କାକୁ ଆପଣ ଯେତେବେଳେ 7ଟି ସୂତା ଗୁରାଇବେ ବା 7 ଥର ଗୁରାଇବେ, କେବଳ ଗୋଟିଏ ସୂତା 7 ଥର ଗୁରାଇବେ, ସେହି ସୂତା ହୋଇଥିବ କେବଳ କଳା ସୂତା। ସେହି କଞ୍ଚା ଲଙ୍କାକୁ ଆପଣ ଶନିବାର ଦିନ ସନ୍ଧ୍ୟାରେ ଯଦି ଶତ୍ରୁର ଘରର ସାମ୍ନାରେ କିମ୍ବା ଶତ୍ରୁର ଘରର ଆଖପାଖରେ ଯଦି ଗୋଟିଏ ଖାଣ କରିଦିଅନ୍ତି ବା ଗାତ କରିଦିଅନ୍ତି, ସେହି ଗାତ ତଳେ ଯଦି ଏହି ଲାଲ ହୋଇଥିବା ବା ବନ୍ଧା ହୋଇଥିବା କଳା ଢାଗର ସେହି ମର୍ଚକୁ ଯଦି ଗାତ ଭିତରେ ପକାଇ ଦିଅନ୍ତି, ସମ୍ପୂର୍ଣ୍ଣ ଭାବରେ ଗାତକୁ ସମତୁଲ କରିଦିଅନ୍ତି, ତାହେଲେ ଏମିତି ଯଦି ଆପଣ 3ଟି ଶନିବାର କରନ୍ତି, ଏ ଶନିବାର ଆପଣ ଏହିପରି କାର୍ଯ୍ୟ କରିବେ, ଅନ୍ୟ ଶନିବାର କରିବେ, ତାପରେ ଶନିବାର ମଧ୍ୟ କରିଦେବେ। ତିନୋଟି ଶନିବାର ସମ୍ପୂର୍ଣ୍ଣ ଭାବରେ ବିତି ନଥିବ, ଆପଣଙ୍କର ସବୁକିଛି ଇଚ୍ଛା ସ୍ୱପ୍ନ ସାକାର ହେବ। ଶତ୍ରୁ ଆପଣଙ୍କର ବିନାଶ ଧୀରେ ଧୀରେ ସମ୍ପୂର୍ଣ୍ଣ ହୋଇଯିବ। ଶତ୍ରୁ କେତେ ମଧ୍ୟ ତା ପାଖରେ ଧନ ସମ୍ପତ୍ତି ଥିବ, ସବୁକିଛି ଚୁମ୍ବକ ପରି ଆପଣଙ୍କ ପାଖକୁ ଆସିଯିବ। ଶତ୍ରୁ ଅତ୍ୟଧିକ କାଙ୍ଗାଳ ହୋଇଯିବ ଆଉ ଆପଣଙ୍କର ପାଦକୁ ଧରି ବାରମ୍ବାର ସିଏ କ୍ଷମା ମାଗିବ। ଏହି ଉପାୟ ନିହାତି ଭାବରେ ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ ଅଟେ। ତାହେଲେ ଯାଇ ଶତ୍ରୁକୁ ବିନାଶ କରିବାର ଏହି ସୁନ୍ଦର ଉପାୟ ଆପଣମାନେ ଥରୁଟିଏ ମାତ୍ର କରନ୍ତୁ, ନିଜ ଶତ୍ରୁକୁ ବିନାଶ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଶତ୍ରୁ ରହିଛି, ସେହି ଶତ୍ରୁକୁ ଆପଣ ଜାଣିନଥିବେ କିମ୍ବା ଚିହ୍ନି ବି ମଧ୍ୟ ନଥିବେ। ସେହି ଶତ୍ରୁ ଆପଣଙ୍କ ଆଗରେ ସଦାସର୍ବଦା ଆପଣଙ୍କୁ ଭଲ କହୁଥିବ, ଆପଣ ଏକ ଉତ୍ତମ ବ୍ୟକ୍ତି ବା ମନୁଷ୍ୟ ମଧ୍ୟ କହୁଥିବ, କିନ୍ତୁ ମନରେ ଆପଣଙ୍କୁ କଟୁ ବଚନ କହୁଥିବ। ସେଥିପାଇଁ ଏମିତିକା ଶତ୍ରୁକୁ ବିନାଶ କରିବାରେ କୌଣସି ବି ପାପ ଲାଗିନଥାଏ। ତାହେଲେ ଏହି ଉପାୟ ଆପଣ ଶନିବାର ଦିନ ନିହାତି ଭାବରେ କରିଦିଅନ୍ତୁ, ଆପଣଙ୍କର ସବୁକିଛି ସ୍ୱପ୍ନ ସାକାର ହୋଇଯିବ, ମନସ୍କାମନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ନାଲି ଲଙ୍କାର ଆଉ ସୂତାର ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। କିନ୍ତୁ ଏହି ଉପାୟକୁ ଆପଣମାନେ ଥରୁଟିଏ ମାତ୍ର କରିଦିଅନ୍ତୁ, ଶତ୍ରୁ ଆପଣଙ୍କର ବିନାଶ ହୋଇଯିବ। ସେ କେତେ ମଧ୍ୟ ଚେଷ୍ଟା କଲେ କେବେ ବି ଉପରକୁ ଉଠିପାରିବ ନାହିଁ, ତାର ଧନ ସମ୍ପତ୍ତି କ୍ଷୟ ହୋଇଯିବ। ଶତ୍ରୁ ଆପଣଙ୍କର ପାଦକୁ ଧରିବ, କ୍ଷମା ପ୍ରାର୍ଥନା କରିବ। ଏହି ଉପାୟ କଲାବେଳେ ଆପଣ ନିହାତି ଭାବରେ ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କ ପାଖରେ ପୂଜା ଆରାଧନା କରନ୍ତୁ ଆଉ ଆପଣଙ୍କର ଦୁଃଖ ସର୍ବପ୍ରଥମେ ଭଗବାନ ହନୁମାନଙ୍କୁ ଜଣାନ୍ତୁ। ତାପରେ ଯାଇ ଆପଣ ଏହିପରି ଏହି ଚମତ୍କାର ଉପାୟକୁ କରନ୍ତୁ। ଦେଖନ୍ତୁ ଏହାର ଚମତ୍କାର ଆପଣଙ୍କ ଉପରେ କିପରି ପ୍ରାପ୍ତିତ ହେବ, ଯାହା ଆପଣ ସ୍ୱପ୍ନରେ କେବେ ବି ମଧ୍ୟ ଭାବିନଥିବେ। ଏହି ଉପାୟ ନିହାତି ଭାବରେ କରନ୍ତୁ, ଆପଣଙ୍କ ଶତ୍ରୁ ବିନାଶ ହୋଇଯିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ତିନୋଟି ଶନିବାର ଏହି ଉପାୟ କରନ୍ତି, ଯେତେବେଳେ ଶନିବାର ସମାପ୍ତ ହେବ, ତା ପରଦିନ ମଙ୍ଗଳବାର ଦେଖି ଗୋଟା ନଡ଼ିଆ ନେଇ ଆପଣ ହନୁମାନ ପାଖରେ ଅର୍ପଣ କରିବେ, ହନୁମାନଙ୍କୁ ସ୍ପର୍ଶ କରିବେ, ପୂଜା ଆରାଧନା କରି ଆସିଯିବେ। ଦେଖିବେ ଆପଣଙ୍କର ସବୁକିଛି ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବରେ ଜଣାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରାଧେ ରାଧେ, ଶ୍ରୀକୃଷ୍ଣ।